ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗଦଳା ଗ୍ରାମରେ ବିଦ୍ୟୁତ୍ ଆଘାତରେ ଜଣେ ଯୁବକଙ୍କ ଗତକାଲି ମୃତ୍ୟୁ ଘଟିଛି। ସେହି ଗ୍ରାମର ଭକ୍ତହରି କୁଅଁରଙ୍କ ପୁତ୍ର ଜଗବନ୍ଧୁ କୁଅଁର ନିଜ ଭାଟିରେ ଇଟା କାମ କରୁଥିବା ସମୟରେ ଉପରେ ଯାଇଥିବା 11 କେବି ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିବା ଯୋଗୁଁ ତାଙ୍କ ଗୋଡ଼ରେ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ସେ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ ଏବଂ ସେଠାରେ କାମ କରୁଥିବା ଅନ୍ୟ ଲୋକମାନେ ତାଙ୍କୁ ତୁରନ୍ତ ବାସୁଦେବପୁର ଡାକ୍ତରଖାନାକୁ ନେଇଯାଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାହାବଳପୁର ପଞ୍ଚାୟତରେ 3 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସମାହିତ ହୋଇଯାଇଛି। ଏନେଇ ଆଖପାଖ ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଥିବା ବେଳେ ହଜାର ହଜାର ଭକ୍ତ ଯୋଗ ଦେଇଥିଲେ। ବିଗତ 1995 ମସିହାଠାରୁ ଆବାହକ ବୈରାଗୀ ଚରଣ ନାୟକଙ୍କ ଆବାହକତ୍ୱରେ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ଆଖପାଖ ଅଞ୍ଚଳର ଯୁବଗୋଷ୍ଠୀଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ପରିଚାଳନା କରୁଥିବା ସୂଚନା ମିଳିଛି। ପ୍ରଥମ ଦିନରେ ଗାୟତ୍ରୀ ଧର୍ମଧ୍ୱଜା ଉତ୍ତୋଳନ, ମହିଳାଙ୍କ ଦ୍ୱାରା 108 କଳସ ଯାତ୍ରା, ଯଜ୍ଞାରମ୍ଭ କରାଯାଇଥିବା ସନ୍ଧ୍ୟାରେ ଭଜନ ସମାରୋହ ହୋଇଥିଲା। ଦ୍ୱିତୀୟ ଦିନରେ ଯଜ୍ଞ ଓ ସଂସ୍କାର କାର୍ଯ୍ୟକ୍ରମ ସହ ସନ୍ଧ୍ୟାରେ ଯୁଗ ସଙ୍ଗୀତ ଓ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିବା ବେଳେ ଶେଷ ଦିନରେ ଅପରାହ୍ନରେ ଯଜ୍ଞର ପୂର୍ଣ୍ଣାହୁତି କରାଯିବା ସହ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୈନିକ ସହସ୍ରାଧିକ ଭକ୍ତ ପ୍ରସାଦ ସେବନ କରି ସାନ୍ନିଧ୍ୟ ଲାଭ କରିଥିଲେ। ନୂଆଦିଲ୍ଲୀର ସ୍ଥାନୀୟ ରାମମୋହନ ଲୋହିଆ ଚିକିତ୍ସାଳୟ ପରିସରରେ ଥିବା ସଭାଗୃହରେ ଅଙ୍ଗଦାନ ସମ୍ପର୍କରେ ଏକ ଦିନିଆ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସ୍ନାତକୋତ୍ତର ଡାକ୍ତରୀ ଶିକ୍ଷା, ରାମମୋହନ ଲୋହିଆ ହସ୍ପିଟାଲର ନେଫ୍ରୋଲୋଜି ବିଭାଗ ଏବଂ ଗବେଷଣା ପ୍ରତିଷ୍ଠାନ ଏବଂ ପ୍ରବାସୀ ଓଡ଼ିଆ ବିକାଶ ସମିତିର ମିଳିତ ଆନୁକୂଲ୍ୟରେ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏଥିସହ ଅଙ୍ଗଦାନ ମହଦାନ, ଏହାଦ୍ୱାରା ଆଉ ଜଣଙ୍କ ଜୀବନ ରକ୍ଷା ହୋଇପାରିବ ବୋଲି ସେ ମତ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅତିରିକ୍ତ ଶାସନ ସଚିବ ଡକ୍ଟର ଆର୍.କେ. ଭଟ୍ଟ, ଆର୍ଏମ୍ଏଲ୍ ନିର୍ଦ୍ଦେଶକ ଡକ୍ଟର ଭି.କେ. ତିୱାରୀ ଯୋଗ ଦେଇଥିଲେ। ଏହି ଅବସରରେ କବି ସମ୍ମିଳନୀ ଏବଂ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୋଲଗଡ଼ ବ୍ଲକ ଧଳାପଥର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ଅଷ୍ଟମ ବାର୍ଷିକୋତ୍ସବ ଅବସରରେ ଶିଶୁ ମନ୍ଦିର ସମେତ ସ୍ଥାନୀୟ ଅଞ୍ଚଳର ପ୍ରତିଭାମାନଙ୍କୁ ଅନ୍ୱେଷଣ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ଏହାସହ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମେଟ୍ରୋ ଟିଭିର ସାମ୍ବାଦିକ ସୁରେଶ କୁମାର ସାମନ୍ତରାୟ ଏବଂ ଧରିତ୍ରୀର ସାମ୍ବାଦିକ ମନୋରଞ୍ଜନ ମିଶ୍ରଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ସ୍ଥାନୀୟ ଅଞ୍ଚଳର 6 ଜଣ ବିଭିନ୍ନ କ୍ଷେତ୍ରରେ କୃତି ପ୍ରତିଭାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲାପାଳ ତଥା ସଞ୍ଜୀବ ଦେବରାଜ ସେନାପତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ରବୀନ୍ଦ୍ରନାଥ ପାଣିଗ୍ରାହୀ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ତଥା ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2930 ଟଙ୍କାକୁ ବୃଦ୍ଧି ଦାବି ନେଇ ବ୍ଲକ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାକୁ ନେଇ କଳାହାଣ୍ଡି ଜିଲ୍ଲା ବିଜେଡି ଦଳର ଉପସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂହଦେଓଙ୍କ ଆୟୋଜକରେ ସ୍ୱର୍ଗତ ମନ୍ତ୍ରୀ କିରଣ ଚନ୍ଦ୍ର ସିଂହଦେଓଙ୍କ ବାସଭବନରୁ ହଜାର ହଜାର ମହିଳା ପୁରୁଷ ବିରାଟ ପଟୁଆରରେ ବାହାରିଥିଲେ। ଏହାସହ ଏମ୍ ରାମପୁର ଚାରିଛକ ଦେଇ ଏମ୍ ରାମପୁର ବ୍ଲକ ପରିସରରେ ବ୍ଲକ ସଭାପତି ଶ୍ରୀ ଶରଦ ପୂଜାଙ୍କ ଅଧ୍ୟକ୍ଷତାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ଦେଇ ଏମ୍ ରାମପୁର ବ୍ଲକ ସମ୍ମୁଖରେ ଦଳ ପକ୍ଷରୁ ବିରାଟ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ରାଜ୍ୟପାଳଙ୍କ ଏମ୍ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବାସୁଦେବ ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।